ନେଇକି ନେଇ ଯେ।
ସିଏ ବଡ ଲୋକ, ତାଙ୍କ ମୁହଁରେ କେହି କିଛି କହିପାରିବେନି। ଏ ସୋନା ସେଠି ପୁରା ଗରିବ। ତୁ କଣ ଭାବିଛୁ ମନେ ମନେ?
ଭାବିଲି ଯେ।
ହଁ?
କଣ ଭାବିଲି?
କଣ ଭାବିଛୁ ଲୋ? ସେ ରାମଚନ୍ଦ୍ର ମୂର୍ଖ ବୋଲି ମୁଁ କଣ ମୂର୍ଖ?
ହେ ଭଗବାନେ, ତମକୁ ମୁଁ ଜମାରୁ ମୂର୍ଖ ଭାବିନି ହେ। ତମକୁ ମୁଁ କଣ ଭାବିଛି ଜାଣିଛ?
କଣ ଭାବିଛୁ?
ଗୋଟେ ଗଣ୍ଡ ମୂର୍ଖ ବୋଲି।
ଆଲୋ ରାମଚନ୍ଦ୍ର ତ ଏଇ ରଜା, ଆଲୋ ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା। ରଜା କିଲୋ, ଆଲୋ ରଜା କିଲୋ, ସାଇତିଛି ଦୋଚାରି ଭାରି ଯା ରଜା କିଲୋ। ଏ, ଇଆଡ଼େ ଆଇଲୁ, ଇଆଡ଼େ, ଇଆଡ଼େ ଆଇଲୁ।
ମୁଁ ଯିବିନି।
ତୁ ଯୋଉ କଥା କହିଲୁ, ଏ ରାମଚନ୍ଦ୍ରଙ୍କ କାନରେ କଥା ପଡିବ, ତାହେଲେ ଅବସ୍ଥା କଣ ହବ ଜାଣିଛୁ?
କଣ ହବ ଯେ? ତମେ ମରିବ, ମୁଁ ରାଣ୍ଡ ହେବି, ଆଉ କିଛି ହବନି।
ତ ଖାଲି ଅନେଇଛୁ, ମୁଁ ମଲେ ରାଣ୍ଡ ହବ, ମୁଁ ଆଉ କଣ କରିବି? କାଇଁ ମଣିଷଟାକୁ ବାହା ହଉଥାନ୍ତି, ଅବିବାହିତ ହେଇଟେ ବୁଲୁଥାନ୍ତି, ଭଲ ହେଇଥାନ୍ତା।
ରହିଲନି।
ହଁ?
ରହିଲନି।
କୋଉଠି ତୁ ଥିଲୁ ମୁଁ ତ ଜାଣିପାରୁନି ଭଲ କିଛି।
କାହିଁକି ଯେ?
ତୋ ମୁହଁରେ ସରମ ଲାଗୁନି?
ସରମ କା ଲାଗିବ? ମୁଁ ଚୋରି କରିଛି ନା କଣ ଯେ?
ତତେ ଆଜି ମାରିକି ଏଇଠି ପୋତିବି। ଶାଳୀ, ତୋ ମୁହଁ ବେଶୀ ବଢିଗଲା ଦିନକୁ ଦିନ। ଶାଳୀ ଅଲାଜୁକି ମାଇକିନା।
ଆରେ ସନା, ଏ ସନା, ସନା, ଆରେ ଏଇ, ଆରେ ତୁ ମଣିଷଟି?
ଆଜ୍ଞା।
ହଁ?
ମୁଁ ମଣିଷ ନୁହଁ ଆଜ୍ଞା।
କଣ?
ମୁଁ ସୋନା ଆଜ୍ଞା।
ସେ ପରା ଝିଅ ପିଲାଟେ, ତାକୁ ଏତେ ଜୋର କଣ ବାଡଉଛୁ? ଆଁ, କଣ ଦିହ ଫାଟି ଫାଟି ଯିବ, କୁଆଡୁ କଣ ହବ।
ଆଜ୍ଞା।
କଣ ଆଜ୍ଞା?
ମୋ ସ୍ତ୍ରୀର କଳିଆ ଦେହ ଆପଣ କେମିତି ଜାଣିଲେ?
ତୁ କଣ ମତେ ସନ୍ଦେହ କଲୁଣି?
ନାଇଁ ଆଜ୍ଞା, ସନ୍ଦେହ କରିବା
ଆରେ ମୂର୍ଖ, ଏଇଟା ହଉଛି ଭଗବାନଙ୍କର ସୃଷ୍ଟି, ନାରୀମାନଙ୍କର କୋମଳାଙ୍ଗ। କହିଲା ମୋ ସ୍ତ୍ରୀର କଳିଆ ଦେବେ କେମିତି ଜାଣିଲେ?
ଆଜ୍ଞା, ମୁଁ କଣ ଏତେ କଥା ଜାଣିପାରୁଛି?
ଦେଖ ସେ କେମିତି କାନ୍ଦୁଛି, ତାକୁ ବୁଝେଇକି ନେଇକି ଘରକୁ ଯାଏ।
ବାରିଆଡ଼େ ମୋର ସଜନା ଛୁଇଁ ମୋ ମାମୁଁ ମାଇଁ। ବାହା କରିଦେଲ ମଦୁଆ ଜ୍ୱାଇଁ ମୋ ମାମୁଁ ମାଇଁ। ବାରିଆଡ଼େ ମୋର କାଙ୍କଣ ମନ୍ଦା ମୋ ବଡ଼ ଦଦା। ବାହା କରିଦେଲ ବେଙ୍ଗ ମୁଣ୍ଡିଆ ମୋ ବଡ଼ ଦଦା।
ସାନ୍ତେ, ସାନ୍ତେ ମ, ଆପଣ ଟିକେ ବୁଝାବୁଝି କରନ୍ତୁ ଆଜ୍ଞା।
ମୁଁ କଣ ବୁଝେଇବି?
ରାଗିଲାଣି ଆଜ୍ଞା।
ରାଗିଲାଣି?
ଆଜ୍ଞା।
ହଁ ହଉ, ଏ ମା।
ଶାନ୍ତି।
ଆରେ ଦାଣ୍ଡ ମଝିରେ କଳିଗୋଳ ଲାଗିଛ, ବାର ଲୋକ ନେଇଛନ୍ତି, ବାର କଥା କହୁଛନ୍ତି, ଏଇଟା କଣ ଭଲ ଲାଗୁଛି? ଯା ଯା, ବୁଝିକି ଘରକୁ ଯା।
ମୁଁ ଯିବିନି।
ଯିବୁନି? ଆରେ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଝଗଡା ହେଇଯାଏ, ଆଉ କଣ, ଯଦି ହେଇଗଲା ହେଇଗଲା, ଯା ବୁଝିକି ଘରକୁ ଯା। ଆରେ ସନା।
ଆଜ୍ଞା।
ନିଏ ତାକୁ ବୁଝେଇକି ନେଇକି ଯା।
ମୁଁ କଣ ଆଜ୍ଞା ମନା କରୁଛି ଆଜ୍ଞା? ହଉ ହେଲା, ଶୁଣ, ସାନ୍ତେ ଗୋଟେ କଥା କହିଲେଣି, ଆସ। ତମର କଥା ଭୁଲ ହବ, ମୋର ଠିକ ଅଛି, ଘରକୁ ପଳେଇବା।
କଣ ମୋର ଭୁଲ ତମର ଠିକ? ମୁଁ ଯିବିନି ତମ ସାଙ୍ଗେ।
ଆଉ କାହା ସାଥିରେ ଯିବ?
ମୁଁ ସେଇ ବୁଢା ଜେଜି ସାଙ୍ଗେ ଯିବି।
ହଁ। କିନ୍ତୁ ତାଙ୍କ ସହିତ ଗଲେ ତୋର ଲାଭ କଣ ହବ?
ତମ ସାଙ୍ଗେ ରହିକି ଲାଭ କଣ ଯେ?
ଆଉ ତାଙ୍କ ସହିତ ଗଲେ?
ଲାଭ ଅଛି।
ଅଛି?
ହଁ।
କଣ ଟିକେ କହିଲୁ, ଶୁଣିଥବା।
ମୁଁ ଚନ୍ଦା ଟୋକା ଦେଖି ବାହା ହେବି, ଡଜନେ ଛୁଆର ମା ହେବି। ମୁଣ୍ଡରେ ନଥିବ ବାଳ, ଶହେ ଶହେରେ କରିବି ଖେଳ। ଭେଣ୍ଡି କହିଲେ ନାଳ ନାଳ ନାଳ, ଘଷି କହିଲେ।
ସତରେ ତମେ ମୋ ସାଥିରେ ଯିବନି?
ନାଇଁ।
ମତେ ଏକା କରି ଛାଡ଼ିକି ପଳେଇବ? ପଳେଇବ?
ହଁ।
ପଳେଇବ?
ହଁ ପରା।
ଏଠି ଦେଖ।
କଣ?
ମତେ ଟିକେ ଦେଖିଲ।
କଣ କହୁନ?
ମତେ ଟିକେ ଦେଖ।
ହଁ, ଦେଖୁଛି।
ମୋ ହୃଦୟକୁ ଥରେ ଦେଖ।
ତମ।
ଆଉ ଭାଙ୍ଗି ହେଲା।
ଭାଙ୍ଗିକି ଚୁନା।
ଦେଖ, ତମେ ଚାହିଁଲେ ପୁଣି ଆଉ ଥରେ ଯୋଡ଼ି ହେଇଯିବ ନା?
ନାଇଁ।
ହଁ?
ହେଇଟି।
ହଁ।
ଯାହା କଲ କଲ ସବୁ ତ ସହିଲି, ସହିଲିଣି ବଡ଼ କଥା। ଯାହା କଲ କଲ ସବୁ ତ ସହିଲି, ସହିଲିଣି ବଡ଼ କଥା। ମାଡ଼ ମାରି ମୋର ସବୁ ଫଟାଇଲ, ମାଡ଼ ମାରି ମୋର ସବୁ ଫଟାଇଲ, ଛାଡ଼ି ନ କେଉଁ ଜାଗାଟା, ଛାଡ଼ି ନ କେଉଁ ଜାଗାଟା, ଛାଡ଼ି ନ କେଉଁ ଜାଗାଟା, ଛାଡ଼ି ନ କେଉଁ ଜାଗାଟା।
ଏଇ।
କଣ?
ରାଗିଲ ମୋ ଉପରେ? ରାଗିଲ? ଦେଖ, ସମିତି ଭିତର କଥା, ଯଦି ତମକୁ ବାଜୁ ବାଜୁ କୋଉଠି ବାଜିଗଲା, ତମର ଯାହା ଯୋଉଟା ପାର୍ଟସ ଖରାପ ହେଇଛି, ମୁଁ ପଶୁ ଡାକ୍ତରଖାନା ନେଇକି ସବୁ ସିଲେଇ ସିଲେଇ କରି ନେଇ ଆସିବି।
ପଶୁ ଡାକ୍ତରଖାନା?
ଯିବନି?
ନାଇଁ।
ପଶୁ ଡାକ୍ତରଖାନା ବି ଯିବନି?
ନାଇଁ।
ହଁ?
ନା।
ଦେଖ, ଏଟା ଆସିଲ, ଆସ ଆସ ଆସ।
କଣ କହୁନ?
ପାଖ ଆସ ଆସ। ଟିକେ ହସିଦେଲ।
ହଁ।
ଟିକେ ମୁରୁକେ ଟିକେ ହସିଦିଅ। ହସିଲ ତ ଫସିଲ ଆଉ।
ସତରେ?
ଏଇଠି।
କଣ?
ଆଲୋ ଲହୁଲି ବୟସୀ ମୋ ସୁନା କଳସୀ, ଆଲୋ ମୋର ଗଳା ମାଳି। ଆଲୋ ଲହୁଲି ବୟସୀ ମୋ ସୁନା କଳସୀ, ଆଲୋ ମୋର ଗଳା ମାଳି। ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି, ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି, ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ। ଏ ପଳେଇ ଯିବା।
ହଁ, ଚାଲ।
ଚାଲ ଯିବା ଯେ, ପୁଣି ଆଉ ଗୋଟେ କଥା ବାକି ରହିଗଲା ନା। ଏତେ ଦିନ ସେବା କରିତେ ସାଙ୍ଗ ଲୁଗାପଟା ନେଇକି ଯିବାନି?
ଲୁଗାପଟା ନେବା।
ଆଉ ଲୁଗା ଲୁଗି ଦକ୍ଷିଣା କେତେ କଣ ଦେବେ ସାଆନ୍ତ ନା ଆଉ।
ଦେବେ।
ତମେ କଣ ଭାବୁଛ ମୋ ସାଆନ୍ତକୁ?
ଦେବେ ସାନ୍ତେ।
ସବୁ ଦେବେ।
ସତରେ?
ମାଗ ମାଗ ମାଗ।
ମାଗିବି?
ମାଗ।
ହଉ ରୁହ, ମାଗୁଛି। ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ତା ସଙ୍ଗେ ଦକ୍ଷିଣା ଦିଅ। ସେଠି ଘର ଝିଅ ଡାକୁଛି ମୁହିଁ ହେ, ସେଠି ଘର ଝିଅ ଡାକୁଛି ମୁହିଁ ହେ, ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ତା ସଙ୍ଗେ ଗାମୁଛା ଦିଅ। କେତେ ଭୋଜି ଭାତ କଲ, ଲୁଗା ଖଣ୍ଡେ ଭୁଲିଗଲ। କେତେ ଭୋଜି ଭାତ କଲ, ଲୁଗା ଖଣ୍ଡେ ଭୁଲିଗଲ। ହେଲାଟି?
ସାଆନ୍ତେ ଲୁଗା ଖଣ୍ଡେ ଦେଇକି ଠକିଦେଲେ। ଚାଲ, ଯାହା ଯାହା ଦେଲେ ସନ୍ତୁଷ୍ଟ ହେଇକି ପଳେଇ ଯିବା।
ଯିବା।
ଆଉ ଡେରି କାଇଁ ଡେରି କରୁଛ? ଆସ।
ଚାଲ।
ସାନ୍ତେ, ସାନ୍ତେ ମ।
ହଁ।
ଏଇଟା ଆଜ୍ଞା, ଆମକୁ କ୍ଷମା କରିଦେବେ ଆଜ୍ଞା।
କାହିଁକି ରେ?
ଏ ଟିକେ ଛୋଟ ଦାଦି କଥା ଟିକେ କଳି ଲାଗିଲ, ଟିକେ ଲାଗିଗଲୁ ଆଜ୍ଞା।
ଆରେ କଳି ଲାଗିବ ଯେମିତି ଦାଣ୍ଡ ମଝିରେ ଆସିକି ଲାଗିବ।
ଆଜ୍ଞା, ଭୁଲ ହେଇଗଲା।
ଆଉ ଏମିତି କଳି ଗଲେ ହବନି?
ଆଉ ହବନି ଆଜ୍ଞା।
ଗାଁ ସେବା ଠିକରେ କରିବ?
କରିବୁ ଆଜ୍ଞା।
ଆଚ୍ଛା ହଉ।
ଏଇଠି ଆଜ୍ଞା।
ହଁ।
ଜୁହାର ହେଲୁ ଆଜ୍ଞା।
ହଁ, ଭଗବାନ ମଙ୍ଗଳ କରନ୍ତୁ।